ଦୁଇ ଦଫା ଦାବି ନେଇ ଗାନ୍ଧିମାର୍ଗରେ ଗର୍ଜିଲେ ମହିଳା। ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଆ ଜୀବିକା ମିଶନ ଇସି ସଂଘ। 30ଟି ଜିଲ୍ଲାରୁ ପ୍ରାୟ 10,000 ଇସି ମହିଳାମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନୂତନ ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି। ଇସି ଭାବରେ କାମ କରି ଆସୁଥିବା ମହିଳାମାନଙ୍କର ଦାବିକୁ ସରକାର ନ ମାନିବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ବୋଲି କହିଛନ୍ତି ଆନ୍ଦୋଳନକାରୀ। କଂଗ୍ରେସ ଭବନ ନିକଟରୁ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଲୋୟର ପିଏମ୍ଜିରେ ବିଧାନସଭା ଧାରଣାସ୍ଥଳରେ ଏକ ସଭାର ଆୟୋଜନ କରାଯାଇଥିଲା।
ଗାନ୍ଧୀ ମାର୍ଗରେ ଗର୍ଜିଲେ ଇସି ମହିଳାମାନେ। ଶହ ଶହ ଇସି ମହିଳା ଯିଏକି ଏସ୍ଏଚଜି ଗ୍ରୁପରେ ଦୀର୍ଘ ଦିନ ହେବ ଇସି ଭାବେ କାମ କରି ଆସୁଛନ୍ତି, ଆଜି ରାଜରାସ୍ତାକୁ ଏକ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସରକାରଙ୍କ ପାଖରେ ଦାବି କରିଛନ୍ତି, ତାଙ୍କ ସରକାର ତାଙ୍କ ଦାବି ଶୁଣନ୍ତୁ। ଯେତେ ପର୍ଯ୍ୟନ୍ତ ସରକାର ଦାବି ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ବର୍ଷି ରହିବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତେବେ କ'ଣ ସବୁ ଦାବି ରହିଛି, ତାଙ୍କ ସହ ଆଲୋଚନା କରିବା। ମୁଖ୍ୟ ଦାବି କ'ଣ ରହିଛି ମ୍ୟାଡ଼ାମ? ମୁଖ୍ୟ ଦାବି କ'ଣ ରହିଛି ଏବଂ କ'ଣ ସବୁ ଦାବି ରହିଛି ଆପଣ?
ଆମର ମୁଖ୍ୟ ଦାବି ରହୁଛି ଯେଉଁ ଇସି ରିଷ୍ଟ୍ରକ୍ଚରିଂ, ସେ ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ ଆଉ ଏସ୍ଏଚ୍ଜି ମାଆମାନଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ଏଇ ଦୁଇଟି ଆମର ମୁଖ୍ୟ ଦାବି ରହୁଛି। ଦାବି ଯଦି ପୂରଣ ନ ହୁଏ, ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଦିନ ରାତି ଅହରହ 24 ଘଣ୍ଟା ଆମେ ଏ ରାଜରାସ୍ତାରେ ବସିବୁ। ଆଉ ଯେତେବେଳେ ଆମ ଦାବି ପୂରଣ ହେବ, ସେବେ ଯାଇ ଆମେ ରାଜରାସ୍ତାରେ ଛାଡ଼ିବୁ। ଯେଉଁ ଦିଲ୍ଲୀରେ ଯେମିତି କୃଷକ ଭାଇମାନେ ଆନ୍ଦୋଳନ କରିଥିଲେ, 2 ବର୍ଷ ଅନବରତ ବସି ଲାଷ୍ଟରେ ତାଙ୍କ ଦାବି ପୂରଣ ହେଲା, ଆମେ ବି ସେମିତି ଦିଲ୍ଲୀ ଭଳିଆ କୃଷକ ଭାଇମାନଙ୍କ ଭଳିଆ ଆମେ ଇସି ମା ଭଉଣୀମାନେ ଆମେ ସେତେ ପର୍ଯ୍ୟନ୍ତ ବସିବୁ, ଆମେ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ଆମର ଦାବି ରହିଛି, ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଆମର ସ୍ଥାୟୀ ନିଯୁକ୍ତି। ଆଉ ରହିଲା ଯେଉଁ ଏସ୍ଏଚ୍ଜି ମାଆମାନଙ୍କୁ ଆମକୁ କହିଥିଲେ ଯେତେବେଳେ ଏ ସରକାର ଆସିଲେ ଯେ ସବୁ ଏସ୍ଏଚ୍ଜି ମାଆମାନଙ୍କୁ 1000 ଲେଖେ ଦେବେ, ସେଇଟା ଦିଆଯାଉ। ଆମର ଦାବି ଏଇଟା ରହୁଛି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଏଇଠି ଅଖିଆ ଅପିଆ ଅନାହାରେ ଏଇଠି ରହିବୁ। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମ ଜୀବନ ଚାଲିଯାଉ ପଛେ ଆମେ ଏଠି କିନ୍ତୁ ଉଠିବୁ ନାହିଁ। ଏଇଟା ଆମ ଦାବି।
ଆମେ ଏହି ଆନ୍ଦୋଳନଟା ଜାରି ରହିବ ସବୁଦିନ ପାଇଁ। ଆମେ ଏଇଠି ବସିବୁ ଯେପର୍ଯ୍ୟନ୍ତ ଆମର ସେ ରିଷ୍ଟ୍ରକ୍ଚରିଂ ତାଙ୍କେ କଲେକ୍ଟର ପାଖକୁ ଅର୍ଡ଼ର ନଦେଲେ ଆମେ ଏଇଠି ଏଇ ଜାଗାରେ ରହିବୁ। ଆଜି ଆମେ ସ୍କୁଟି ଋଣ ନେଇକି ପୁରା ଋଣରେ ସବୁ ମାଆମାନେ ଅଛନ୍ତି। ସେଇ ଋଣ ସୁଝିବୁ କିଏ, କେଉଁଠୁ ଆଣିବୁ ଆମେ? ଆଜି ଆମେ ବାହାରକୁ ଆସିଥିଲୁ, ସରକାର ଆମକୁ ଆଣିଥିଲେ, ସରକାର ଦେଇଥିଲେ, କିନ୍ତୁ ଋଣରେ ଦେଇଥିଲେ। ସେ କହିଥିଲେ ମା ମାନେ ଯେଉଁ ଆଜି ଆମେ 2000 1000 ଯାହା ପାଉଥିଲେ, ସେଇଥିରେ ଆମେ ତାଙ୍କୁ ବ୍ୟାଙ୍କରେ ଋଣ ସୁଧ କରୁଥିଲୁ। ଆଜି ଆମ ପାଖରେ ସେ ପଇସା ଯଦି ନସିଲେ କେଉଁଠୁ ଆଣିବୁ? ଆମର ଘର ଲୋକ ଆମକୁ କହିବେ, ତମେ ଯାଇଥିଲ ଋଣ ଆଣିଥିଲ, ଆଜି କେଉଁଠି ସୁଝିବ?
ଆମର ସ୍ଥାୟୀ ନିଯୁକ୍ତି, ଆମର ଦରମା ଆଜିକୁ 9 ମାସ ହେଲା, ସେତିକି ପୂରଣ ନ ହେବା ଯାକ ଆମର ରାସ୍ତାରୁ ଆମେ ହଟିବୁ ନାହିଁ। ଆମେ ଯେହେତୁ ଏତେ କଷ୍ଟରେ 9 ମାସ 10 ମାସ ହେଲା ଦରମା ପାଇନୁ, ସେଥିପାଇଁ ଆମେ ଦାବିପତ୍ର ପୂରଣ ହେବା ପାଇଁ ଆମେ ସରକାରଙ୍କ ପାଖକୁ ଅନୁମୋଦନ କରି ଆସିଛୁ।
ଶୁଣ, ଆମେ 2016ଠୁ ଆମେ କାମ କରି କରି ବିନା ପଇସାରେ ଆମେ ଖଟିକି ଯାଇଥିଲୁ। ବଣ ପର୍ବତ ଜଙ୍ଗଲ ପାହାଡ଼ ବୁଲି ବୁଲି ଆମେ ଗଠନ କରିଥିଲୁ ସଂଘ। ଆମେ ସେତେବେଳେ ବିନା ପଇସାରେ। ଏବେ ପଇସା ହେଲା ବେଳକୁ କ'ଣ ପାଇଁ ନୂଆ ସରକାର ଆମକୁ ହଟଉଛି? ଆମେ ଇସି ମା ମାନଙ୍କୁ କାଢ଼ିଦିଅ ବୋଲି କାହିଁକି କହୁଛନ୍ତି? ଆମେ କ'ଣ କଲୁ? ମା ମାନ ଲାଗି ସେ ସ୍ଥାୟୀ ହେଇଛି, ଏବେ କ'ଣ ପାଇଁ?
ସେମାନେ ନହେଲେ ସ୍କୁଟିର ଲୋନ ଛାଡ଼ କରୁ, ଆମର ସୁଝିବାର ନାହିଁ। ଆମର କିନ୍ତୁ ଦାବି, ଆମ ଦାବି ପୂରଣ ହଉ, ଆମ ଦରମା ଦିଆଯାଉ। ଆମର ଏତେ ଦିନ ତକ ଦରମା କାହିଁକି ଦିଆଯାଏନି, ସେଇଟା ଆମର ପୂରଣ।
ଏବେ ସରକାର ରିଷ୍ଟ୍ରକ୍ଚରିଂ କଥା ପୁଣି ଆଣି ମୁଣ୍ଡରେ ଥୋଇ ଦେଇଛନ୍ତି। ତେବେ ଗୋଟା ପଟେ ସଶକ୍ତକରଣ କଥା କହିଛନ୍ତି ସରକାର ଏବଂ ମହିଳାମାନେ ରାଜରାସ୍ତା, ଗୋଟା ପଟେ ସଶକ୍ତିକରଣ ହେଉଛନ୍ତି ମହିଳାମାନେ, ଆଉ ଗୋଟା ପଟେ ପୁଣି ବେଳେବେଳେ ରାଜରାସ୍ତାରେ ଆସି ବସୁଛନ୍ତି। ତାହାକୁ ନେଇ ସରକାର କେତେ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ଦାବି ନେଇ ଇସି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି ତାହା ପୂରଣ ହେଉଛି କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।